ଗୋଟା ତେଲ କଡ଼େଇରେ ପକୋଡ଼ା ପଡ଼ୁଥିଲା, ସେଠୁ ନିଆଁଟା ଲାଗିଗଲା ଉପରକୁ ସିଲିଂରେ।
କ'ଣ ମାନେ କେତେଟା ବେଳର ଘଟଣା ଏଟା?
ଏଇ 8:15 10 ଭିତରେ।
କ'ଣ ମାନେ ଜୋରସେ ନିଆଁଟା ଲାଗିଗଲା ହଠାତ୍?
ନିଆଁଟା ଲାଗିଲା, ମାନେ ଅଳ୍ପ ଟିକେ ଲାଗିଲା, ତାକୁ ଲିଭେଇ ଦେଇଥିଲୁ, ବୁଝିଲେ କି।
ଆଚ୍ଛା।
ତାପରେ ସେଇଟା ମାନେ କୁହୁଳିକି ତା ଭିତରେ ରହିଯାଇଥିଲା, ଯେତେ ଚେଷ୍ଟା କଲେ ବି ଆଉ ହେଲାନି। ଆଉ ତାକୁ ମାନେ ଏ ଯେଉଁ ଆମର ଅଛି ଫାୟାର ଯେଉଁ ସ୍ପ୍ରେ ଅଛି, ତାକୁ ମାରିଲେ ବି ସିଏ ବି ହେଲାନି, ବୁଝିଲେ କି। ତେଣୁ ବାଧ୍ୟ ହେଇକି ଆମେ ତା ଭିତରୁ ଛାଡ଼ିକି ପଳେଇ ଆସିଲୁ, ସେପଟେ ଗ୍ୟାସ୍ ଟାଙ୍କି ଖୋଲିଦେଲୁ।
କେତେ ଜଣ?
ଆମେ 14 ଜଣ ପିଲା।
କଷ୍ଟମର ଥିଲେ?
କଷ୍ଟମର ଥିଲେ, କଷ୍ଟମର ସବୁ ସାଇଡ଼୍ ହେଇଯାଇଥିଲେ।
କାହାର କିଛି?
କାହାର କିଛି କ୍ଷତି ହେଇନି।
କ'ଣ ନଷ୍ଟ ଖାଲି ଯାହା ଜିନିଷ?
ନଷ୍ଟ କ'ଣ, ଆମର ଯାହା ଆସବାବ ଯାହା ଥିଲା ସେଇଟା ଟିକେ ପଡ଼ିଯାଇଛି।
ଆଚ୍ଛା, ଦମକଳ ବାହିନୀ ଆସିକି ସାଙ୍ଗେ ସାଙ୍ଗେ?
ଦମକଳ ଆସି ସେମାନେ ଆସିକରି କାମ କଲେ।
ଗ୍ୟାସ୍?
ନା, କିଛି ନାହିଁ, ଗ୍ୟାସ୍ ନୁହଁ, ଆମର ତେଲ କଡ଼େଇରୁ ନିଆଁ ଲାଗିଲା।
ଯେତେବେଳେ ସେମାନେ ଯେଉଁ ନିଆଁ ମାନେ ଛାଣୁଥିଲେ, ସେ ତେଲରୁ ଗରମ ହେଇକି ନିଆଁ ଲାଗିଥିଲା। ଯେମିତି ନିଆଁ ଲାଗିଲା, ସେ ସଙ୍ଗେ ସଙ୍ଗେ ଉପରକୁ ଚଢ଼ି ଯାଇଛି ନିଆଁ। ସେମାନେ ଆୟତ୍ତ କରିପାରିଲେନି। ସାଙ୍ଗେ ସାଙ୍ଗେ ଆମକୁ ଫୋନ୍ କଲେ, ଆମେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ଚାରିଆଡ଼େ ନିଆଁ ଜଳୁଥିଲା, ସବୁଆଡ଼େ ଆମେ ନିଆଁ ଲିଭେଇଲୁ ଏବଂ 12ଟା 13ଟା ଅଛି ଗ୍ୟାସ୍ ଟାଙ୍କି, ସେଗୁଡ଼ାକ ସବୁ ରିକଭରି କରିଛୁ।
ସେଗୁଡ଼ା ସବୁ ଠିକ୍ ଠାକ୍ ଥିଲା ସେଗୁଡ଼ା?
ହଁ, ସବୁ ଠିକ୍ ଅଛି।
କରିଥିଲେ କି?
ନା।
ଗ୍ୟାସ୍ ଟାଙ୍କି କିଛି ଲିକ୍ କରିନି?
ନା, ଗ୍ୟାସ୍ ଟାଙ୍କି କିଛି ଲିକ୍ କରିନି। ସଙ୍ଗେ ସାଙ୍ଗେ ଆମେ ପହଞ୍ଚିଥିଲୁ, ନିଆଁ ଗୁଡ଼ାକ ଆୟତ୍ତ କରିଦେଲା ପରେ ଆଉ ଗ୍ୟାସ୍ର କିଛି ଧରି ନଥିଲା। ଆଉ
କାହାର କିଛି କ୍ଷତି ଫେତି?
କିଛି ହେଇନି, ସମସ୍ତେ ବାହାରକୁ ପଳେଇ ଯାଇଥିଲେ।
ଫାୟାର ସେଫ୍ଟି ପାଇଁ ସବୁ ଉପକରଣ ତାଙ୍କର ଥିଲା ସରଞ୍ଜାମ?
ଫାୟାର ସେଫ୍ଟି ତ ଆମେ ଯେତେବେଳେ ନିଆଁ ଲିଭେଇଲୁ ଏପର୍ଯ୍ୟନ୍ତ କିଛି ଦେଖୁନୁ ଫାୟାର ସେଫ୍ଟି। ତାଙ୍କର ଖାଲି ପାଇପ୍ ଲାଇନ୍ଟା ଅଛି, ପାଣି ପାଇପ୍ ଲାଇନ୍ଟା ଅଛି, ଆଉ ଗ୍ୟାସ୍ ଯେଉଁ ସେଫ୍ଟି ବୋଲି କିଛି ଜଣାପଡ଼ୁନି ଆମକୁ।
ଆଚ୍ଛା, ଯେତେବେଳେ ସାଙ୍ଗେ ସାଙ୍ଗେ ଲାଗିଲା, ଯଦି ସେଫ୍ଟି କିଛି ଜିନିଷ ଥାନ୍ତା ତାହେଲେ
ସେମାନେ ଚାହିଁଥିଲେ ସାଙ୍ଗେ ସାଙ୍ଗେ ଲିଭେଇ ଦେଇପାରିଥାନ୍ତେ ଫାୟାର ସେଫ୍ଟି ଥିଲେ। ଫାୟାର ସେଫ୍ଟି ସମସ୍ତଙ୍କୁ କୁହାହେଉଛି ରଖନ୍ତୁ ବୋଲି, କିନ୍ତୁ ରଖୁନାହାନ୍ତି, କ'ଣ କରାଯିବ?